ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବର୍ତ୍ତା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଏବେ ହେଉଛି ଟାଇମ୍ ଦ୍ୱିପହରର 12ଟା, ଆଉ ମୁଁ କଲେକ୍ସନ୍ ଯାଇକି ଆସିଲିଣି। ଆଉ ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁ। ଅଲରେଡ଼ି ବେବି ବସି ସାରିଲେଣି ଖାଇବା ପାଇଁ। ବେବି, ଟିକେ ଦେଖିଦିଅ, ହାଇ ଗାଇଜ୍ ଟିକେ କରିଦିଅ।
ଦେଖାଯାଉନି। Hi guys.
ତ ଗାଇଜ୍, ଆଜି ମୁଁ ଗୋଟେ ସାବୁନଟା ଆଣିଛି। କ'ଣ ବେବି ଏଇଟା?
ମେଡିମିକ୍ସ।
ଏଇଟା ଗାଇଜ୍, କାହିଁକିନା ବହୁତ ଇନଫେକ୍ସନ୍ ନା ଆଲର୍ଜି?
ଆଲର୍ଜି।
ବହୁତ ଆଲର୍ଜି ହେଉଛି ମୋତେ। ଆଉ କିଛି ନାହିଁ, ଦେହ ଗୁଡ଼ାକ ବହୁତ ଖାଲି କୁଣ୍ଡେଇ ନେଇ କୁଣ୍ଡେଇ ରାମ୍ପୁଡ଼ି ଏମିତି ହେଉଛି, ସେଇଥିଲାଗି। ତ ଟିକେ ହୋଇଦିଅ ତ। ତ ଗାଇଜ୍, ଫାଷ୍ଟ ଟିକେ ଭାତଟା ଖାଇବା, ତାପରେ ଗାଧେଇବା। ତ ଚାଲନ୍ତୁ, ଆମେ ଟିକେ ଖାଇବା ଖାଇଦେଉଛୁ। ଚାલો ଗାଇଜ୍, ଖାଇବା ଖାଇବା ପରେ ଗାଧା ଫାଧା ହେଇକିରି ରେଡ଼ି ହେଇ ସାରିଲିଣି। ତ ଆଜି ବି ବ୍ଲାକ୍ର ପିନ୍ଧିଛି, ସେଇଥିପାଇଁ ବେବି ପଚାରୁଛନ୍ତି କ'ଣ ପାଇଁ ଡେଲି ଡେଲି ବ୍ଲାକ୍ ବ୍ଲାକ୍ ପିନ୍ଧୁଛ। ଟିକେ ଇଚ୍ଛା ଲାଗୁଛି ତ ପିନ୍ଧି ଦେଉଛି। ସରେଇନି। ତ ବର୍ତ୍ତମାନ ବାହାରିବା ଡ୍ୟୁଟିରେ। ଆଉ ମୋର ଏଇଟା ଗୋଟେ ଚୁଟି ଏମିତି ପୁରା ରୋଲ୍ ରୋଲ୍ ହେଇକି ଗୋଲ ଗୋଲ ହେଇଯାଇଥାଉଛି। ତ ଚାଲ ଗାଇଜ୍, ବର୍ଷା ବି ପଡ଼ିବ ବୋଧେ ସାୟଦ। ତ ଚାଲନ୍ତୁ ଯିବା, ବାହାରିବା। ତ ଗାଇଜ୍, ମୋର ଗୋଟେ ଫୋନ୍ଟା ଆସିଛି, ଫୋନ୍ଟାକୁ ଫାଷ୍ଟ ଆଟେଣ୍ଡ କରିବା। ତ ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗାଁରେ ଦୋକାନରେ। ବହୁତ ଟାଇମ୍ ହେଲା ବେବିକୁ ଦେଖିନଥିଲୁ। ଆସ ଟିକେ ଦେଖିବି, ଟିକେ ଟିକେ ଗେଲୁ କରିଦେବି। ତ ମୁଁ ସୁପ୍ ନେଇକି ଆସିଛି ବେବିଙ୍କ ପାଇଁ, ହେଲେ ବି ବେବିର ଟିକେ ବି ଖୁସି ନାହିଁ ମୋ ପ୍ରତି। ହଁ, ଲାଗିଗଲା ରେ।
ମାନେ ଶାନ୍ତି।
ତ ଗାଇଜ୍, ବର୍ତ୍ତମାନ ଏଇଟା ଗୋଟେ କ'ଣ ଗୋଟେ ଏମିତି ହେଇଛି, ଠିକ୍ କରିଦେବ।
ରୁହ, ରୁହ, 2 ମିନିଟ୍, ମୁଁ
କର କର। ତ ଗାଇଜ୍, ବର୍ତ୍ତମାନ ଆମେ ସୁପ୍ ଫୁପ୍ ଟିକେ ପିଇଦେବା, ତାପରେ ଆମେ ଯିବା ଗାଁକୁ। ଆଉ ବେବି ଆଜି କରିଛନ୍ତି ମୋ ପାଇଁ କିନା ବେଣୀ। ଚାଲ ଗାଇଜ୍, ସୁପ୍ ଫୁପ୍ ଟିକେ ପିଇଦେବା, ତାପରେ ପଳେଇବା ଦାରିଙ୍ଗବାଡ଼ି। ତ ଦେଖେଇ ଦଉଛି ମୁଁ ବେବିଙ୍କର ବେଣୀ। ତ ଲମ୍ବା ବେଣୀ ଆଉ ତ ଚାହାଣୀ ମତେ କରିଦେଲା ଗୁଣି ଆଲୋ ବାୟାଣୀ।
ଏ ଚନ୍ଦନ ଦେଖେ।
ତ ଚାଲ ଗାଇଜ୍। ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ତ ଆଉ ଆଜି ଆମ ଘରେ କିଛି କାଣ୍ଡ ହେଇଯାଇଛି ବେବି। କାଣ୍ଡ ମିନ୍ସ ଏମିତି କିଛି ହେଇଛି ଯୋଉଟାକି ମିନ୍ସ ଭାବନାଠୁ ଅଧିକ। ତ ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖେଇ ଦଉଛି ତ ହେଇଛି କ'ଣ। ଏଇ ଯାହା ହେଉଛି ଆମର କିଚେନର ଖିଡ଼ିକି, ଯୋଉଟାକି ଛାତ ସେପଟେ ଅଛି। ତ ସେ ଖିଡ଼ିକିକି ଲକ୍ ଲାଗୁନି, ସେଇଥିପାଇଁ ବେବି ତାକୁ ଟାଇଟ୍ କରିକି ବାନ୍ଧିଥିଲେ, ଏଇ ଚୁନିରେ ବାନ୍ଧିଥିଲେ। ତାପରେ ସେଇଟା ଏତେ ଜୋରସେ ସେପଟେ ଖୋଲା ହେଇଛି, ଖୋଲା ହେଇଛି ତ ଖୋଲା ହେଇଛି, ଯଦି ବି ଖୋଲା ହେଇଛି, ଯଦି ସେପଟୁ ବିଲେଇ ବି ଆସିଲା, ତ ବିଲେଇ ଆସିଲେ ଗାଈ ଏଇ ଯାକ ସବୁ ପଡ଼ିବ, ଯେଉଁଟାକି ତା ସାମ୍ନାରେ ଅଛି ସେଇଗୁଡ଼ାକ ପଡ଼ିବ। କିନ୍ତୁ ଏଇଟା ସବୁ କ'ଣ ହେଇଛି ଦେଖନ୍ତୁ, ଏପଟେ ସବୁ ଆମର ଡାଲି ପଡ଼ିଯାଇଛି, ଡାଲି ଏଇଠି ପଡ଼ିଯାଇଛି। ଆଉ ଏଇଟା ସବୁ ସୋରିଷ, ମାନେ ସମସ୍ତେ ବୁଝୁଥିବେ ସୋରିଷ କ'ଣ। ଆଉ ଏଇସବୁ ଦେଖନ୍ତୁ, ଏଇସବୁ ଡବା ଗୁଡ଼ାକ ସବୁ ପଡ଼ିଛି। ତ ଚାଲନ୍ତୁ, ବାଥରୁମ୍ରେ ଆଉ କ'ଣ କ'ଣ ହେଇଛି ମୁଁ ଆପଣ ସମସ୍ତଙ୍କୁ ଦେଖେଇଦେବି। ତ ବେବି ଆସ। ତ ଗାଇଜ୍, ମୁଣ୍ଡ ଖରାପ ହେବା କିଛି ଆବଶ୍ୟକ ନୁହଁ। ତ ଗାଇଜ୍, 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 ଏଇଟା ହେଉଛି ଆମ ବାଥରୁମ୍। ଆଉ ଏଇ ଉପରେ ସବୁ ଆମ ଜିନିଷ ଗୁଡ଼ାକ ଥିଲା। ମିନ୍ସ ଏତେ ନୀଚ ପ୍ରକୃତି, ନୀଚ ଚିନ୍ତାଧାରା। ଦେଖନ୍ତୁ, ଆମ ବାଥରୁମ୍ର ଭିତରେ ଆମର ସେଇ ସାମ୍ପୁ ଗୁଡ଼ାକ, ସେ ସ୍ପା ସାମ୍ପୁ, ସେ ସବୁ ସାମ୍ପୁ, ହ୍ୟାଣ୍ଡ ୱାଶ୍, ବେବିର ମୋର ବ୍ରସ୍, ଟଙ୍ଗ କ୍ଲିନର, ସରି, କୋଲଗେଟ୍, ସବୁ ସବୁ ଗୁଡ଼ାକ ଏଇଠି ପଡ଼ିଯାଇଛି। ମିନ୍ସ ଗାଇଜ୍, ଏଇଗୁଡ଼ାକ ସବୁ ଏଇଠି ଥିଲା, ଏଇଠି ଥିଲା। ତାପରେ ଗୋଟେ କଥା ମୁଁ ଦେଖିବାକୁ କେତେବେଳେ ବି ଏତେ ହଁ ଫ୍ରି ହୁଏନି, ଫିର୍ ବି ଦେଖନ୍ତୁ ଏଇ ପେଡ଼୍ ଗୁଡ଼ାକ, ପେଡ଼୍ ଥିଲା ଉପରେ, ପେଡ଼୍ ଆସିକି ପଡ଼ିଛି ତଳେ। ତ କ'ଣ ଆଉ କହିବି ଗାଇଜ୍, ଏତେ ଛୋଟ ଚିନ୍ତାଧାରା, ଏତେ ବେକାର ଲୋକ ଯିଏ ବି ଏଇଟା କରିଛି। ଆମେ ତ କାହାକୁ ସାମ୍ନାରେ ଦେଖିନୁ, କାହାକୁ ଆମେ ସାମ୍ନାରେ ନାଁ ନେଇକି କହିପାରିବୁନୁ, କାହିଁକିନା ଆମେ କାହାକୁ ଦେଖିନୁ ସେଇଥିପାଇଁ। ତ ଏବେ କହିବାର କାରଣ ଏତିକି, ଯିଏ ବି ଏଇଟା ସବୁ କରିଛି ନା, ବହୁତ ମିନ୍ ମାଇଣ୍ଡେଡ଼। ତ ସିଏ ଭାବୁଛି ଆମର 500 600 ଟଙ୍କା। ତ ଯଦି ଜଣେ ଭାବୁଥିବ ଗାଇଜ୍, ଏତେ ସବୁ କାଣ୍ଡ ହେଇସାରିଲା ପରେ ଆମେ ଯାଉଛୁ ଖାଇବା ଖାଇବା ପାଇଁ, କାହିଁକିନା ଆଜି ଆମର ହେଇଛି ଦେଶୀ ଚିକେନ୍। ଆଉ ଦେଶୀ ଚିକେନ୍ କହିଲେ ତ ଭାଇ ମୋ ପାଟିରୁ ଖାଲି ପାଣି ହିଁ ବାହାରିବ। ତ ଚାଲନ୍ତୁ, ଏବେ ଟିକେ ସାଇଡ଼୍ ହୁଅ, ଏବେ ବି ପଡ଼ିଯିବି ମୋ ଖଟ ଭିତରେ ଆଡ଼େ। ତ ଗାଇଜ୍, ମୋର ଭାଇନା।
ଏ ଗାଇସ୍, ତମ ମୋ ହାତ ପିଛୁଆଡ।
ତ ଗାଇଜ୍, ଚାଲ ଆମେ ଟିକେ ଖାଇଦେବା। ଇଏ ହେଉଛି ଆମର ଭାତ ଆଉ ଚିକେନ୍ ଗାଇଜ୍। ଚାଲ ଗାଇଜ୍, ଆମେ ଟିକେ ଖାଇଦେବୁ, କାହିଁକିନା ଟାଇମ୍ ବହୁତ ଲେଟ୍ ହେଲାଣି, 11ଟା ହେଲାଣି ନାଇଁ କି? ଚାଲ। ତ ଗାଇଜ୍, ଖାଇବା ପିଇବା ହେଇସାରିଛି ଆଉ ବର୍ତ୍ତମାନ ଆମେ ଯାଉଛୁ ଶୋଇବା ପାଇଁ। ଏବେ ଟାଇମ୍ 11:45, 12ଟା ହେଇଗଲାଣି। ତ ଶୁ ଶୁ। ତ ଗାଇଜ୍, ଆଜି ଯାହା ବି କିଛି ହେଲା ଦେଖିକି ଶୁ ଶୁ ଦେଖିକି ସତରେ ଜମାରୁ କିଛି ବି ଭଲ ଲାଗୁନି। ବେବି, ଲାଇଟ୍ ଅନ୍ କର। ଦେଖିକି ସତରେ କିଛି ବି ଭଲ ଲାଗୁନି। ତମେ ଖାଇବା ଆଉ ଥରେ ନେଇକି ସେପଟେ ରଖିଗଲ କି?
ଏପଟେ ନିଚେ ରଖ।
ତ ଚାଲ ଗାଇଜ୍, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେବେଳେ ଯାଇ tata, bye bye, good night.